ମୋ ନାଁ ପ୍ରତୀକ ରାଉତ, +3 ଥାର୍ଡ ଇୟର କମର୍ସ। ଆଜ୍ଞା, ଆମେ ପାଞ୍ଚଟା ଦଫାର ଦାବି ପାଇଁ ଦେଇଛୁ। ଦେଖନ୍ତୁ, ଆମର 4 ବର୍ଷ ତଳେ ଆମେ ଯେତେବେଳେ କଲେଜରେ ଆଡମିସନ କରିଥିଲୁ, ସେତେବେଳେ କଲେଜରେ ଯୋଉ ଭଳିଆ ଉନ୍ନତିକରଣ ହଉଥିଲା, ଆମକୁ ୟୁନିଭର୍ସିଟି ହବ ବୋଲିକି ଆମକୁ ଲାଗୁଥିଲା। ଏବେ କିଛି ବି ଆମର ଉନ୍ନତିକରଣ ହଉନି। କ୍ୟାଣ୍ଟିନ ଆମର ପଡିକି ରହିଛି, ଚାବି ପଡିକି ରହିଛି, କ୍ୟାଣ୍ଟିନ ଖୋଲା ହଉନି। କଲେଜରେ ତ ପିଲାମାନଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ କିଛି ହଉନି। ବାହାର ପିଲାମାନେ ପଶୁଛନ୍ତି। କଲେଜରେ ସାମାନ୍ୟ ବାଉଣ୍ଡ୍ରି ୱାଲଟେ ନାହିଁ କି ଗେଟ୍ ନାହିଁ। ସବୁବେଳେ ଅଣଛାତ୍ର ମାନେ ପଶିକି ଆମର ପିଲାମାନଙ୍କୁ ହଇରାଣ କରୁଛନ୍ତି, ଇଏ କରୁଛନ୍ତି। ତ ସେଥିପାଇଁ ଆମେ ପ୍ରିନ୍ସିପାଲ ପାଖରେ ଆଜି ଯାଇକି କମ୍ପ୍ଲେନ କଲୁ। ଆମର ଯୋଉ ବଡ ଯୋଉ ଆର୍ଟସ ବ୍ଲକ ରହିଛି, ଅଲଗା ବ୍ଲକ ରହିଛି, ସେଥିରେ ପାଣି ଆସୁନି ବାଥରୁମରେ। ଆଉ ପିଲାମାନଙ୍କ ପାଇଁ ପାଣି ପିଇବାକୁ ରହୁନି। ପିଲାମାନେ ସେଥିପାଇଁ ବହୁତ ହଇରାଣ ହଉଛନ୍ତି। ପ୍ରିନ୍ସିପାଲକୁ ଦେଲୁ, ପ୍ରିନ୍ସିପାଲ ଆମକୁ କହିଛନ୍ତି କି ଆମେ ଯଥାଶୀଘ୍ର କାମ ଆରମ୍ଭ କରିବା। ଯଦି ନହେଲେ ଆମର ବିଗତ ଦିନରେ ଆମେ ଏନସି କଲେଜ ଛାତ୍ରଛାତ୍ରୀ ରାସ୍ତାରେ ଆମେ ଆନ୍ଦୋଳନ କରିବୁ।
ମୋ ନାଁ ଶୁଭଦର୍ଶନ ରଣା। ମୁଁ +3 ସେକେଣ୍ଡ ଇୟର ଛାତ୍ର, କମର୍ସ। ପ୍ରିନ୍ସିପାଲ ପାଖକୁ ଯାଇଥିଲୁ ଯେ ଆମେ ମାନେ ଦୀର୍ଘ ଦିନ ହେଲାଣି ବହୁତ ଅସୁବିଧା ହଉଛି। ପାଣି ପିଇବା କଥା, ମେନ ବ୍ଲକକୁ ପାଣି ଆସୁନି। ପରୀକ୍ଷା ଦେଲା ବେଳେ ଅସୁବିଧା ହଉଛି। ବସରେ ଯିବା ଆସିବା ପାଇଁ ଝିଅ ପିଲା ହଉ, ଆମ ଛାତ୍ର ହୁଅନ୍ତୁ, ଯିବା ଆସିବା ପାଇଁ ଅସୁବିଧା ହଉଛି। ତାପରେ ହଉଛି ଆମର ବସ୍ ପାସ୍ ପାଇଁ ଆମେ ଦାବି ରଖିଛୁ ଆଉ ଆନୁଆଲ ଫଙ୍କସନ ପାଇଁ ଆମେ ଦାବି ରଖିଛୁ। ଆମେ ଫି ଦଉଛୁ, ବର୍ଷକୁ ରିଆଡମିସନ ହଉଛୁ। ଆମେ ଯେତେବେଳେ ଆଡମିସନ କରିଥିଲୁ, ଆଡମିସନ ଫି ବି ଦେଇଥିଲୁ, କିନ୍ତୁ ଏଯାଏ ଆନୁଆଲ ଫଙ୍କସନ ହଉନି କି ଆନୁଆଲ ସ୍ପୋର୍ଟସ ହଉନି କିଛି। ସେଥିପାଇଁ ଆମେ ଦାବି ରଖିଛୁ। ଯଦି ପ୍ରିନ୍ସିପାଲ ସାର୍ ଏଇ କଥା ମାନେ ଆମ ଦାବି ନ ରଖିଲେ, ଆମେ ଦୀର୍ଘ ଦିନ ଧରିକି କଲେଜ ବନ୍ଦ ରଖିବୁ ଆଉ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହବୁ।